ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେଉଛନ୍ତି ରୋଲ ମଡେଲ। କେବଳ କଥାରେ ନୁହଁ, କାମରେ ପ୍ରମାଣିତ କରିଛନ୍ତି। 19 ନିର୍ବାଚନରେ 1/3 ଏମ୍ପି ସିଟ୍ରେ ଅନୌପଚାରିକ ଭାବରେ ହେଲେ ମଧ୍ୟ 1/3 ଏମ୍ପି ସିଟ୍ ମହିଳାମାନଙ୍କୁ ଦେଇ ସେ ଯେଉଁ ଆରମ୍ଭ କରିଥିଲେ, ଯେଉଁ କାର୍ଯ୍ୟଧାରା ଆରମ୍ଭ କରିଥିଲେ, ଆଜି ଗୋଟେ ବହୁତ ସୁନ୍ଦର ଭାବରେ ତାର ଆଗେଇ ନେଇଛନ୍ତି ଧାରାକୁ। ମହିଳା ବାଚସ୍ପତି ପ୍ରଥମ ଥର କରି ଓଡ଼ିଶା ବିଧାନସଭା ଦେଖିବ, ରାଜ୍ୟବାସୀ ଜଣେ ମହିଳାର କାର୍ଯ୍ୟଦକ୍ଷତା ଦେଖିବ, କିଭଳି ଭାବରେ ଜଣେ ଅଭିଜ୍ଞ ନାରୀ ନେତ୍ରୀ ମହିଳା ଭାବରେ କେବଳ ନୁହଁ, ସେ ସାରା ଭାରତ ବର୍ଷରେ ଗୋଟେ ରୋଲ ମଡେଲ ହେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥାକୁ ପ୍ରମାଣିତ କରିବେ। ପାର୍ଲାମେଣ୍ଟରେ ଆଜି ମହିଳା ବିଲ୍ ଆଗତ ହେଇଛି, ସେଥିପାଇଁ ସାରା ଭାରତ ବର୍ଷରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଏକଥା କେବଳ କଥାରେ ନୁହନ୍ତି, ସେ କାମରେ କରି ଦେଖେଇଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାରେ 50% ରିଜର୍ଭେସନ ଆଣିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆଗେଇ ନେବା ପାଇଁ 50 ବର୍ଷ ରିଜର୍ଭେସନ ସେ ପଞ୍ଚାୟତରାଜ ବ୍ୟବସ୍ଥାରେ କଲା ପରେ 19 ନିର୍ବାଚନରେ 1/3 ରିଜର୍ଭେସନ ସେ ଏମ୍ପି ସିଟ୍ରେ ରଖିଲେ। 21ରୁ 7 ଏମ୍ପି ମହିଳା ପାର୍ଲାମେଣ୍ଟକୁ ଯାଇ ପ୍ରମାଣିତ କଲେ ଏବଂ ଆଜି ଜଣେ ମହିଳାଙ୍କୁ, ଜଣେ ସମ୍ମାନାସ୍ପଦ ମହିଳାଙ୍କୁ ସେ ସ୍ଥାନରେ ବାଛି ସେ ପ୍ରମାଣିତ କରିଛନ୍ତି ମହିଳା ଜାତିର ବିକାଶ ପାଇଁ ବାସ୍ତବରେ ରୋଲ ମଡେଲ ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି 10ଟାରୁ 12ଟା ନୋମିନେସନ ଟାଇମ୍ ରଖାହେଇଛି ଏବଂ 22 ତାରିଖ ସକାଳ 9:30ରେ ନିର୍ବାଚନ ହେବ।
ମୁଁ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋ ଉପରେ ବିଶ୍ୱାସ ପ୍ରକଟ କରି ମୋତେ ବାଚସ୍ପତି ପ୍ରାର୍ଥୀ ପାଇଁ ମନୋନୀତ କରିଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହା ଭରସା କରି ମୋ ଉପରେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ଯେଉଁ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ବିଧାନସଭାକୁ ସୁରୁଖୁରୁରେ ଚଳାଇବାକୁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ରଖିଛନ୍ତି, ସେ ଆଶା ଭରସାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି। ନାଇଁ, ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ଯାହା ଯିଏ ଉପସ୍ଥାପନ କରନ୍ତି ବିଧାନସଭାରେ, ସମ୍ବିଧାନର ଗଣ୍ଡି ଭିତରେ ସେମାନେ ଉପସ୍ଥାପନ କରନ୍ତି। ସେଇ ଭିତରେ ଆଲୋଚନା କରି, ସେମାନଙ୍କ ସହିତ ଆଲୋଚନା କରି ବିଭିନ୍ନ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ମୁଁ ନିଶ୍ଚିତ ଭାବରେ ସମାଧାନ କରିବି। ଏବଂ ମାନ୍ୟବର ବିରୋଧୀ ଦଳର ନେତା ହୁଅନ୍ତୁ କି ଶାସକ ଦଳର ନେତା ହୁଅନ୍ତୁ, ଯିଏ ଯାହା ଆଲୋଚନା କରିବେ, ଆଲୋଚନା ମାଧ୍ୟମରେ ବିଧାନସଭାକୁ ସୁରୁଖୁରୁରେ ଚଳାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, 5 ବର୍ଷ ତଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ସଂକଳ୍ପ ପାରିତ କରିଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବିଭିନ୍ନ ରାଜ୍ୟକୁ ପଠାଇକି ଆମ ମନ୍ତ୍ରୀମାନଙ୍କୁ ଆଲୋଚନା କରିଥିଲେ ଯେ 33% ମହିଳାମାନଙ୍କୁ ଦିଆଯାଉ ରିଜର୍ଭେସନ୍, ତାହା ଆଜି କାର୍ଯ୍ୟକାରୀ କରୁଛନ୍ତି। କେନ୍ଦ୍ର ସରକାର ଆଜି ବିଲ୍ ଆଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଥିଲା, ସେ ଆଶା ପୂରଣ ହେବାକୁ ଯାଉଛି ଏବଂ ମହିଳାମାନଙ୍କୁ ସେ ସବୁବେଳେ ଅଗ୍ରାଧିକାର ଦେଇଥାନ୍ତି। ସେଥିପାଇଁ ମୋ ଉପରେ ଭରସା କରି ମୋତେ ଯେଉଁ ପ୍ରକାର ପଦପଦବୀ ଦେଇଛନ୍ତି, ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ରାଜନୈତିକ ସ୍ରୋତ ହେଉ, ସାମାଜିକ ସ୍ରୋତ ହେଉ, ଆଉ ଅର୍ଥନୈତିକ କ୍ଷେତ୍ର ହେଉ, ସବୁ ଜାଗାରେ ମହିଳାମାନେ କିଭଳି ଆଗକୁ ଆସନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମହିଳାମାନଙ୍କର ଆଗକୁ ଆହୁରି ଭବିଷ୍ୟତ ଭଲ ହେବ ଏବଂ ମହିଳାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିବେ। ମୋତେ ବହୁତ ଖୁସି ଲାଗିଛି, ମୋତେ ବହୁତ ଏବେ ମଧ୍ୟ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ଭରସା ମୋ ଉପରେ ଅଛି, ମୁଁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ମୋତେ ବହୁତ ଖୁସି ଲାଗୁଛି। ଯାହା ଦାୟିତ୍ୱ ଦେଇଛନ୍ତି, ତାକୁ ସୁରୁଖୁରୁରେ ତୁଲାଇବି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।